ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ତ ନେଇ ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ଆନ୍ଧ୍ରପ୍ରଦେଶ ସାର୍କେଲର ବାହାରିଥିବା ଗ୍ରାମୀଣ ଡାକ ସେବକର କିଛି ପୋଷ୍ଟ ବାହାରିଛି, ଯେଉଁଟାକି ଟୋଟାଲ୍ ରହିଛି 2286ଟି ଟୋଟାଲ୍ ପୋଷ୍ଟ, ଠିକ୍ ଅଛି। ତ ଏହି ପୋଷ୍ଟ ଗୁଡ଼ିକ ପାଇଁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ବା କହିପାରିବେ ଆପଣ ସମସ୍ତ ଭାରତୀୟ ଏହାକୁ ଆପ୍ଲାଏ କରିପାରିବେ, ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଟା ବି କରିଦିଅନ୍ତୁ ନାଲି ବଟନକୁ କ୍ଲିକ୍ କରି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏହା ରହିଲା ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍ଟି କେଉଁଟାର ନା ଏଇ ଯେଉଁ ଗ୍ରାମୀଣ ଡାକ ସେବକର ବାହାରିଛି ପୋଷ୍ଟ ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିନେବା ଯେଉଁ ଟୋଟାଲ୍ ରହିଛି 2286ଟି ପୋଷ୍ଟ, ତ ଏଥିପାଇଁ କେଉଁ କ୍ୟାଟାଗୋରିଜ୍ ପାଇଁ କେତେ ସବୁ ରହିଛି ଦେଖନ୍ତୁ। ତ ପ୍ରଥମ ରହିଛି OBC, OBC ପାଇଁ କେତେ ରହିଛି ଦେଖନ୍ତୁ, 536। ତାପରେ PHH ପାଇଁ ରହିଛି 41, ତାପରେ ରହିଛି PHOH ପାଇଁ ରହିଛି 41ଟି, ତାପରେ ରହିଛି PHVH ପାଇଁ ରହିଛି 18ଟି, ତାପରେ ରହିଛି SC ଛୁଆଙ୍କ ପାଇଁ ରହିଛି 242ଟି, ତାପରେ STଙ୍କ ପାଇଁ ରହିଛି 187ଟି, ତାପରେ UR ବା ଅନରିଜର୍ଭ ପୋଷ୍ଟ ପାଇଁ ରହିଛି ଦେଖନ୍ତୁ 1221ଟି, ଠିକ୍ ଅଛି। ତ ଆଉ ଯେତିକି ସବୁ ଜେନେରାଲ କିମ୍ବା ଅଦର କାଷ୍ଟ ଛୁଆ ବି ରହିଗଲେ, ତ ସେମାନେ ବି ଏହାକୁ ଆପ୍ଲାଏ କରିପାରିବେ, କାହିଁକି ନା ଯେଉଁ ଅନରିଜର୍ଭ ପୋଷ୍ଟ ପାଇଁ ରହିଛି ଯେଉଁ 1221ଟି, ତ ସେଥିରେ ବି ଆପଣ ସିଲେକ୍ଟ ହେଇପାରିବେ, ଠିକ୍ ଅଛି। ତ ତାପରେ ଏଲିଜିବିଲିଟି ପାଇଁ ରହିଛି ଯେଉଁ ଏଜ୍, ଏଥିରେ କ'ଣ କ'ଣ ସବୁ ରହିଛି ଦେଖନ୍ତୁ, 18ରୁ 40 ବର୍ଷ ହେଇଥିବା ଦରକାର, ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ, ଯଦି ଆପଣ ST ହେଇଥିବେ କିମ୍ବା SC ହେଇଥିବେ, ତ ଆପଣଙ୍କୁ ଦିଆଯିବ କେତେ ବର୍ଷ ନା 5 ବର୍ଷ ରିଲାକ୍ସେସନ୍। ଆଉ ଯଦି OBC ହେଇଥିବେ 3 ବର୍ଷ, ଆଉ ଯଦି ଆପଣ କିଛି ଅଲଗା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ତ 10 ବର୍ଷ ରିଲାକ୍ସେସନ୍ ରହିଛି। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ କ'ଣ ସବୁ ମାଗିଛି। ଏଥିରେ ମେଟ୍ରିକ୍ ମାଗିଛି। ଆପଣ ଯଦି 10 କ୍ଲାସ୍ ଅଲରେଡ଼ି ପାସ୍ କରିଥିବେ ତ ଏହାକୁ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ କ'ଣ ମାଗିଛି ଦେଖନ୍ତୁ, କମ୍ପ୍ୟୁଟର ନଲେଜ ଟିକେ ରହିଥିବା ଦରକାର ଆପଣଙ୍କର, 2 ମାସିଆ କୋର୍ସ ଗୋଟେ କରିଥିବା ଦରକାର, କିମ୍ବା ଆପଣ 2 ମାସରୁ ଯଦି ଅଧିକ ବି କୋର୍ସ କରିଥିବେ ତ ତାହା ବି ହେଇପାରିବ, ସେ ସାର୍ଟିଫିକେଟ୍ ହିଁ ଦରକାର। ତ ତାପରେ ଯଦି ସେଟା ବି ନାହିଁ ଆପଣଙ୍କର, ତ ଆପଣଙ୍କର 10 କ୍ଲାସ୍ରେ କିମ୍ବା ଆପଣଙ୍କର +2ରେ ଯଦି କମ୍ପ୍ୟୁଟର ସବଜେକ୍ଟ ରହିଥିବ ତ ତାହା ବି ଆପଣ ଆପ୍ଲାଏ କରିପାରିବେ। ତ ତାପରେ ଅଛି ସିଲେକ୍ସନ୍ କ୍ରାଇଟେରିଆ କେମିତି କ'ଣ ରହିବ ଦେଖନ୍ତୁ, ଏଇଟା ଟୋଟାଲି ମାର୍କ ବେସିସ୍ ରହିବ। ଟୋଟାଲି ଆପଣଙ୍କର 10 କ୍ଲାସ୍ରେ ଯେତିକି ମାର୍କ ରହିଥିଲା ତ ତାକୁ ନେଇକି ହିଁ ଏହା ଆପଣଙ୍କର ସିଲେକ୍ସନ୍ ରହିବ, ଠିକ୍ ଅଛି। ଆଉ ଟୋଟାଲି ରିଟିନ୍ କିମ୍ବା ଇଣ୍ଟରଭ୍ୟୁ କିମ୍ବା ଆଉ ଯାହା ବି କିଛି ବି ଟୋଟାଲି ହେବନି, ଖାଲି ଆପଣଙ୍କର 10 କ୍ଲାସ୍ରେ ଯାହା ବି ମାର୍କ ରହିଥିଲା ତ ସେଇଟା ହିଁ ରହିବ। ତ ତାପରେ ଅଛି ଫି ପେମେଣ୍ଟ କେମିତି କ'ଣ କରିବେ ଦେଖନ୍ତୁ, 100 ଟଙ୍କା କାହା ପାଇଁ ରହିଛି ନା ଅଦର କାଷ୍ଟ ବା ଜେନେରାଲଙ୍କ ପାଇଁ ରହିଛି, ଆଉ OBCଙ୍କ ପାଇଁ ରହିଛି 100 ଟଙ୍କା ଦେବା ପାଇଁ ପଡ଼ିବ। ଆଉ ଯେତିକି ସବୁ ରହିଲେ କିଏ କିଏ ନା ଯେତିକି ସବୁ ରହିଲେ SC, ST କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କିମ୍ବା ଫିମେଲ୍, ତାଙ୍କ ପାଇଁ ଟୋଟାଲି ଜିରୋ, ତ ସେମାନଙ୍କୁ କିଛି ପଇସା ଦେବା ପାଇଁ ପଡ଼ିବନି। ତ ତାପରେ କେମିତି କ'ଣ ଏହାକୁ ଆପ୍ଲାଏ କରିବେ ଦେଖନ୍ତୁ, ଏହାକୁ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଦିଆହେଇଛି ଦୁଇଟି ୱେବସାଇଟ୍, ଦେଖିପାରୁଥିବେ ଏଇ ଦୁଇଟି ୱେବସାଇଟ୍ ହେଇଛି, ଏଇ ୱେବସାଇଟ୍ ଆଉ ଏଇ ୱେବସାଇଟ୍ରେ ଯେଉଁଟାରେ ବି ଆପଣ ପାରିବେ ଏହାକୁ ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ କେବେ ରହୁଛି ନା 24/5/2018। ତ ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଯଦି ଆପଣଙ୍କର କିଛି ବି କ୍ୱେଶ୍ଚନ୍ ଥାଏ ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ। ଆଉ ଏଇ ଆଡ଼ଭର୍ଟାଇଜମେଣ୍ଟର ମୁଁ PDF ଫାଇଲ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ସେଥିରୁ ବି ଆପଣମାନେ ଡାଉନଲୋଡ଼ କରିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଚ୍ୟାନେଲକୁ, ସେଇଟା ବି କରିଦିଅନ୍ତୁ। ତ thanks for watching.